ଶ୍ରୀ ଶ୍ରୀ ବ୍ରଜମହାକାଳି ସାଂସ୍କୃତିକ ପରିଷଦ ଦ୍ୱାରା ଆୟୋଜିତ ମକର ମେଳା ବିଲେଇଶୁଣି। କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଲଙ୍କାପଡ଼ା 60ତମ ମହୋତ୍ସବରେ ଆଜି ଶ୍ରୀ ଶ୍ରୀ ବ୍ରଜମହାକାଳି ସାଂସ୍କୃତିକ ପରିଷଦ ତରଫରୁ କ୍ରୀଡ଼ା ପ୍ରତିଯୋଗିତାମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ବିଧାୟିକାଙ୍କ କାର୍ଯ୍ୟକାରିଣୀ ସଞ୍ଜୟ ଅଗ୍ରୱାଲ ଓ ଭରତପୁର ବ୍ଲକ ବିଡିଓ, ବ୍ଲକ ଅଧ୍ୟକ୍ଷ, ପୂର୍ବତନ ସରପଞ୍ଚ ଅନୁଜ ମହାନ୍ତି ଯୋଗ ଦେଇଥିଲେ। ତାଙ୍କ ସହିତ ମକର ମେଳାର ସଭାପତି ବସନ୍ତ କୁମାର ସାହୁ ଓ ସେକ୍ରେଟାରୀ ବିକାଶିନୀ ଉପସ୍ଥିତ ଥିଲେ। ଆଜି ମଞ୍ଚ ଉପରେ ଖେଳ, ନୃତ୍ୟ ପ୍ରତିଯୋଗିତାରେ ବିଜୟୀ ପିଲାମାନଙ୍କୁ ପୁରସ୍କାର ଦିଆଯାଇଥିଲା। ଆଗକୁ କିପରି ଏହି ଅନୁଷ୍ଠାନ ଉନ୍ନତି ହେବ, ତାହା ଲୋକମାନଙ୍କ ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ର, ପରିବର୍ତ୍ତନ ସ୍ୱର ନ୍ୟୁଜ୍।
ପ୍ରକାଶ କୁମାର ନାୟକ, ବିଜୁ ଜନତା ଦଳର ଯୁବ ନେତା।
କ'ଣ କହିବେ, ଆଜି ମକର ମେଳାକୁ ଯେତେବେଳେ ଆପଣ ଆସିଛନ୍ତି, କେମିତି ଆପଣଙ୍କୁ ଅନୁଭବ ହେଉଛି?
ଦେଖନ୍ତୁ, ମକର ମେଳା ମୁଁ ଆଗରୁ କହିଛି, ଏଇଟା ଭାଇଚାରାର ମେଳା, ବନ୍ଧୁତ୍ୱର ମେଳା ଏଇଟା। ଏ ମେଳା ପରିବାରର ପରିବାର ସହିତ ମିଳନର ମେଳା। ଇଏ ଆଜିର ନୁହଁ, ଦୀର୍ଘ 60 ବର୍ଷର ମେଳା।
ଏ ମେଳାକୁ ନେଇ ଆଉ କ'ଣ କହିବେ?
ଏ ମେଳା ଆମ ଏ ଅଞ୍ଚଳର ନୁହଁ, କାହିଁକିନା ଦିନ ରାତି 24 ଘଣ୍ଟା ଯଦି କେଉଁଠି ଯାତ୍ରା ହେଉଛି, ଲୋକମାନେ ଦିନରେ ବି ଦେଖୁଛନ୍ତି, ରାତିରେ ବି ଦେଖୁଛନ୍ତି, ଆସୁଛନ୍ତି। ତ ଏ କେନ୍ଦ୍ରାପଡ଼ା ଅଞ୍ଚଳ କ'ଣ, ଓଡ଼ିଶା ସାରା ଲୋକ ଜାଣିଛନ୍ତି ମକର ମେଳା, ବିଲେଇଶୁଣି ନାଚ।
ମୁଖ୍ୟ ଅତିଥି ଭାବରେ ଆପଣ ଷ୍ଟେଜ ଉପରେ ବସିଥିଲେ ଏବଂ ଜଣେ ଯିଏ ଯୁବ ସମାଜସେବୀ, ସେ ଆଜି ଯେଉଁ ବକ୍ତବ୍ୟ ଦେଲେ, କହିଲେ ଯେ ଆକୁ ଆମେ ମାନ୍ୟତା ଦେବା ପର୍ଯ୍ୟଟନ। ଆପଣ ଏ ବିଷୟରେ କ'ଣ କେତେ ଦୂର ମାନେ?
ଦେଖନ୍ତୁ, ଆମେ ଆମର କର୍ତ୍ତବ୍ୟ କରିବା, ଆମେ ଯେଉଁଟା କହିବା ସେଇଟା କରିବା। କାହିଁକି ନା ମୁଁ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ବି ସେଇଆ ଶିଖିଛି, ଯାହା ଆପଣମାନଙ୍କୁ କହିବୁ ସେଇଟା କାମରେ କରି ଦେଖେଇବୁ। ଯେଉଁଟା 4.5 କୋଟି ଜନତାଙ୍କର ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସିଏ ଏବେ ପରିକ୍ରମା ପ୍ରକଳ୍ପ କହିଥିଲେ, କରିକିରି ଦେଖେଇଲେ।
ଆଗାମୀ ଦିନରେ ପାଟକୁରାବାସୀ ପାଇଁ ଆପଣଙ୍କର କ'ଣ ରହିବ?
ମୁଁ କହିଥିଲି, ଏବେ ବି ଷ୍ଟେଜରେ ବି କହିଥିଲି, ମାନବ ସେବା ହିଁ ମାଧବ ସେବା। ମୋର ସଦା ସର୍ବଦା ଆପଣମାନଙ୍କ ଆଶୀର୍ବାଦ ରହୁ, ମୁଁ ଆପଣମାନଙ୍କ ସହିତ ରହିଥାଏ, ଆପଣମାନଙ୍କ ସେବା କରିଥାଏ।
ଖାଲି ସେବା ଅଛି ନା ସେବା ପଛରେ ଆଉ କିଛି ଗୋଟେ ଲକ୍ଷ୍ୟ ଅଛି?
ହଁ, ବହୁତ ବଡ଼ ଲକ୍ଷ୍ୟ ଅଛି ମୋର। ମୁଁ ଯଦି ଆପଣମାନଙ୍କ ସ୍ୱପ୍ନ କିଛି ମାତ୍ରାରେ ପୂରା କରିପାରିଲି, ଆପଣମାନଙ୍କ ଦୁଃଖ କଷ୍ଟରେ କିଛି ସମୟ ପାଇଁ ଛିଡ଼ା ହେଇପାରିଲି, ଏଇଟା ହିଁ ମୋର ଇଚ୍ଛା।
ଏ ମହୋତ୍ସବର କାହାଣୀ ଅର୍ଦ୍ଧ ଶତାବ୍ଦୀର ଇତିହାସ, ଅର୍ଦ୍ଧ ଶତାବ୍ଦୀରୁ ଅଧିକର ଇତିହାସ। ଏଇ ମୁହୂର୍ତ୍ତରେ ମୁଁ ଯେତେବେଳେ ମକର ମହୋତ୍ସବ ବିଲେଇଶୁଣି କଥା ବିଶେଷ ଭାବରେ ଉପସ୍ଥାପିତ କରୁଛି, ମୋ ପିଲାଦିନର ସ୍ମୃତି ମନେ ପଡ଼ୁଛି। ମୁଁ ସେତେବେଳେ ମୋ ପାଖରେ ସାଇକେଲଟି ବି ନଥିଲା, ମୁଁ ଚାଲି ଚାଲି ଏ ମହୋତ୍ସବକୁ ଆସିବାର ସୁଯୋଗ ମିଳିଥିଲା ପ୍ରଭୁ ମା ଶାରଳାଙ୍କ କୃପାରୁ। ଆମେ ଏଇଟା ଶାରଳାଙ୍କ ମା ମନ୍ଦିର ପୀଠକୁ ଯିବା ପାଇଁ ଇଏ ହେଉଛି ଆମର ବାଟ। ଏବଂ ମୁଁ ଏଠି ମୋ ଅନ୍ତରର ଗଭୀରତମ ପ୍ରଦେଶରୁ ବଧେଇ ଜଣାଉଛି, ଅଭିନନ୍ଦନ ଜଣାଉଛି କମିଟିକୁ, ଏ ବିଲେଇଶୁଣି ମକର ମହୋତ୍ସବ ଯେଉଁମାନେ ଆୟୋଜିତ କରୁଛନ୍ତି, ଯେ ଏତେ ବର୍ଷର ଅନୁଷ୍ଠାନକୁ ସେମାନେ ଆଗେଇ ନେଉଛନ୍ତି, ଆମମାନଙ୍କୁ ନିମନ୍ତ୍ରିତ କରୁଛନ୍ତି। ଭାଇଚାରାର ପର୍ବ ଏଠି ସୃଷ୍ଟି ହେଉଛି, ଭ୍ରାତୃତ୍ୱର ବନ୍ଧନ ଏଠି ମଜବୁତ ହେଉଛି। ଆମ ସଂସ୍କୃତି, ଆମ ସାହିତ୍ୟ, ଆମ ପରମ୍ପରା, ଆମ ଇତିହାସକୁ ଆମେ ଏଠି ରୋମନ୍ଥନ କରୁଛେ ଏବଂ ଏ ଅଞ୍ଚଳକୁ, ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ପାଟକୁରା ନିର୍ବାଚନ ମଣ୍ଡଳୀକୁ ଆଗକୁ ନେବା ପାଇଁ ଏମାନେ ସମସ୍ତେ ପ୍ରତିଶ୍ରୁତିବଦ୍ଧ ହେଇଛନ୍ତି। କାରଣ ସେ ଯେଉଁ ଭାଇଚାରାର ବନ୍ଧନ କିଛି ନୂତନତାର ସନ୍ଧାନ ନିଶ୍ଚିତ ଭାବେ କରିବ ଏବଂ ସେ ନୂତନତ୍ୱ ଆମେ ନିଶ୍ଚିତ ଭାବେ ପ୍ରାପ୍ତ ହେବୁ ଏବଂ ପାଟକୁରାର ସମସ୍ତ ଜନସାଧାରଣ ସମସ୍ତେ ସମ୍ମିଳିତ ଉଦ୍ୟମରେ ଏଇ ମହୋତ୍ସବ ଆଗକୁ ବଢ଼ିବ ଏବଂ ପାଟକୁରାର ଯେଉଁ ବିକାଶ ପ୍ରକ୍ରିୟା, ପାଟକୁରାର ଯେଉଁ ଉନ୍ନୟନ କାର୍ଯ୍ୟ ସବୁ ଚାଲିଛି, ତାହା ଆହୁରି ତ୍ୱରାନ୍ୱିତ ହେବ ମୋ ଭାଇମାନଙ୍କର ସମସ୍ତଙ୍କର ଅକୁଣ୍ଠ ସହଯୋଗରେ।
ବଡ଼ ଆନନ୍ଦର କଥା, କେବଳ ଏ ଅଞ୍ଚଳ ନୁହେଁ, ପଳସୁଧା ପଞ୍ଚାୟତ ଆମ ପାଟକୁରା ନିର୍ବାଚନ ମଣ୍ଡଳୀ ଭରତପୁର ବ୍ଲକର ଏଇଟା ଇଏ ସମଗ୍ର ଏ ପାଖଆଖ ଅଞ୍ଚଳ। ଏପଟେ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଅଛି, ଏପଟେ କଟକ ଡିଷ୍ଟ୍ରିକ୍ଟ ଅଛି ମଧ୍ୟ। ସବୁଆଡ଼ୁ ଲୋକ ଆସନ୍ତି, ଏଠି ପ୍ରବଳ ଜନସମାଗମ ହୁଏ ଏବଂ 60 ବର୍ଷର ଅନୁଷ୍ଠାନ ଇଏ। ଲୋକଙ୍କର ଏ ମେଳାରେ ଆଗମନ ପ୍ରତିବର୍ଷ, ମୁଁ ପ୍ରତିବର୍ଷ ଆସୁଛି, ପ୍ରତିବର୍ଷ ବଢ଼ି ବଢ଼ି ଚାଲିଛି। ଆଉ ଇଏ ଅନୁଷ୍ଠାନ ବିଷୟରେ ଯେତେ କହିଲେ ମଧ୍ୟ କମ୍ ହେବ, କାରଣ ଗ୍ରାମାଞ୍ଚଳରେ ବିଶେଷ ଭାବରେ ମୁଁ ଯାହା ଦେଖିଛି, ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ କୌଣସି ଜାଗାରେ ଏତେ ବଡ଼ ଆୟୋଜନ, ଏତେ ବଡ଼ ମେଳା କୌଣସି ଜାଗାରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଆମର
ଯଦି କହିବା ବର୍ତ୍ତମାନ ଇଏ ହେଉଛି ଦୁଇଟି ଜିଲ୍ଲାର ହେଉଛି
ସାର୍, ଯାହାକି
ଶ୍ରୁତି ପ୍ରିୟଦର୍ଶନ ଦାସ, ମା ସରସ୍ୱତୀ ବିଦ୍ୟା ମନ୍ଦିର ମାଳହାଟ।
ଇଏ ମିଳନ, କିନ୍ତୁ ବର୍ତ୍ତମାନ ଯଦି ଆ ପଛରେ ଅନ୍ଧବଟ ହେଇକି ତାକୁ ପର୍ଯ୍ୟଟନ ସ୍ଥଳୀରେ ଆଖ୍ୟା ଦିଆଗଲା, ଏଥିପରି ବର୍ତ୍ତମାନ ଏଇଟା ଯଦି ପର୍ଯ୍ୟଟନ ସ୍ଥଳୀରେ କରାଯାଏ କ'ଣ ହେଉଛି?
ପୁରୁଷ ବର୍ଗରେ ଫାର୍ଷ୍ଟ ପ୍ରାଇଜ୍ ଦୀପାଞ୍ଜଳି ମଲ୍ଲିକ, ମା ସରସ୍ୱତୀ ଶିଶୁ ମନ୍ଦିର ମାଳହାଟ।
ନାଇଁ, ଖୁବ୍ ଭଲ ହେବ। ସେଥିପାଇଁ ପ୍ରସ୍ତାବ ମଧ୍ୟ ଆମେ ଦେବୁ। ଆପଣ ଜାଣିଛନ୍ତି, ଆମେ ଚାହୁଁ ସବୁବେଳେ ଆପଣଙ୍କ ନେତୃତ୍ୱ ଆମର ଯେଉଁ ଥାଏ, ସେମାନେ ଚାହାନ୍ତି ଆମର ଯେତେ ଅଧିକା ଅନୁଷ୍ଠାନ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବେ।
ଦୀପାଞ୍ଜଳି। ରୀତିକା ରାଉତ ଥାର୍ଡ ପ୍ରାଇଜ୍ ପୁରୁଷରେ ରାଇସର।
ତେଣୁ ସବୁଗୁଡ଼ିକ ଦିଆ ହୁଏ, ସବୁଗୁଡ଼ିକ ଏକ ସାଙ୍ଗରେ ଆପ୍ରୁଭାଲ୍ ହୁଏ ନା, ଟାଇମ୍ ଟୁ ଟାଇମ୍ କିଛି
ସାର୍
ରୀତିକା ରାଉତ
କିଛି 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 ଅନୁଷ୍ଠାନ ହୁଏ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଅନୁଷ୍ଠାନକୁ ମଧ୍ୟ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ ଆମେ ପ୍ରୟାସ କରିବୁ।
ପୁରୁଷରେ କନସୋଲେସନ। ଶୁଭବ୍ରତ ଦାସ, ଅଛନ୍ତି ଶୁଭବ୍ରତ ଦାସ, ପୁରୁଷରେ ରାଇସର।
ଏଥର ସେଥିରେ ସଫଳ ମଧ୍ୟ ହେବୁ, କୌଣସି
ରାଇସର ସ୍କୁଲ
ସାର୍,
ସନ୍ଦେହ ନାହିଁ।
ବନିଆ
ଯାହାକି ରହିଛି, ଆପଣ କହୁଥିଲେ ଯଦି ବାଲିଯାତ୍ରା ଦେଖିବାକୁ ମିଳୁଛି,
କେମିତି?
କନସୋଲେସନ ସ୍ନେହାଳ ପଣ୍ଡା, ସ୍ନେହାଳ ପଣ୍ଡା, ସ୍ନେହାଳ ପଣ୍ଡା,
କେମିତି ପରମ୍ପରା ଦେଖା ଲାଗୁଛି ଏଠି?
ନାଇଁ, ନିଶ୍ଚିତ ଭାବରେ ଆମର ଅନୁଷ୍ଠାନର ସିନିୟର କର୍ମକର୍ତ୍ତା ଆମର ପ୍ରଫୁଲ୍ଲ ଭାଇ ତାଙ୍କ ଅଭିଭାଷଣ ରଖିଲେ ଯେ ଏଠି ଜନସମାଗମ ଦେଖିକି ଏବଂ ଷ୍ଟଲ୍ ଗୁଡ଼ିକ ଦେଖିକି ଗୋଟିଏ ବାଲିଯାତ୍ରାର ଭ୍ରମ ସୃଷ୍ଟି ହେଉଛି।
ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମାଳହାଟ। ସ୍ନେହାଳ ପଣ୍ଡା। ଆଫ୍ରିନ ଖାତୁନ ମେହେନ୍ଦୀରେ,
ସେ କଥାଟା ଯେଉଁଟା କହିଲେ, ସେ ତାଙ୍କର ଅନ୍ତରର କଥା କହିଲେ।
ଆଫ୍ରିନ ଖାତୁନ ମେହେନ୍ଦୀରେ ଥାର୍ଡ ପ୍ରାଇଜ RK high school Raisar, Raisar high school.
ନିଶ୍ଚିତ ଭାବରେ ମୁଁ ମଧ୍ୟ ଆପଣଙ୍କୁ କିଛି ସମୟ ପୂର୍ବରୁ କହିଲି ଯେ ଇଏ ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ କୌଣସି ଜାଗାରେ ଗ୍ରାମାଞ୍ଚଳରେ ଏତେ ଅର୍ଗାନାଇଜଡ଼ ୱେରେ ଏତେ ଭଲ ମେଳା ଗୋଟିଏ ଜାଗାରେ ଏଠି ଯାତ୍ରା ହେଉଛି, ଏଠି ମେଳା ହେଇଛି, ଷ୍ଟଲ୍ ଲାଗୁଛି, ଏଠି ଯଜ୍ଞ ହେଉଛି, ଏକ ସାଙ୍ଗରେ ଏତେ ଗୁଡ଼ିଏ ଅନୁଷ୍ଠାନ ଗୋଟେ ଜାଗାରେ ହେବା ଏଠି ବିରଳ।
ମେହେନ୍ଦୀରେ ରେଜୱାନ ଫାତମା, ରାଇସର ଖାଇସର ହାଇସ୍କୁଲ, ମେହେନ୍ଦୀରେ କନସୋଲେସନ ପ୍ରାଇଜ। ଥାର୍ଡ ପ୍ରାଇଜ ଫ୍ୟାନ୍ସି ଡ୍ରେସରେ ବିଶ୍ୱଜିତ ନାୟକ, ରାଇସର ଖାଇସର ବିଶ୍ୱଜିତ ଫ୍ୟାନ୍ସି ଡ୍ରେସରେ Third prize.